ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ସପ୍ତଦଶ ଲୋକସଭା ଗଠନ ନିମନ୍ତେ ବିଜ୍ଞପ୍ତି ଜାରି ପାଇଁ ଅନୁମୋଦନ ଦେଲା କେନ୍ଦ୍ର କ୍ୟାବିନେଟ୍।
ସପ୍ତଦଶ ଲୋକସଭା ଗଠନ ନିମନ୍ତେ ବିଜ୍ଞପ୍ତି ଜାରି ପାଇଁ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଅନୁମତି ପ୍ରଦାନ କରିଛନ୍ତି। ଲୋକ ପ୍ରତିନିଧି ଆଇନ 1951ର ଧାରା 14 ଅଧୀନସ୍ଥ ଉପଧାରା ଅନୁଯାୟୀ କେନ୍ଦ୍ର କ୍ୟାବିନେଟ୍ 2019 ସାଧାରଣ ନିର୍ବାଚନ ବିଜ୍ଞପ୍ତି ଜାରି ଉପରେ ମୋହର ମାରିଛନ୍ତି। ଫଳରେ ବିଜ୍ଞପ୍ତି ପ୍ରକାଶ ସହ ସପ୍ତଦଶ ଲୋକସଭା ଗଠନ ପାଇଁ ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦିନେ ଦୁଇ ଦିନ ଭିତରେ କୌଣସି ଦଳରେ ଯୋଗଦେବି କହିଲେ ଦାମ ରାଉତ।
ବିଜେଡିର ପୂର୍ବତନ ନେତା ତଥା ବିଧାୟକ ଦାମ ରାଉତଙ୍କ ରାଜନୈତିକ କ୍ୟାରିୟର ନେଇ ସସ୍ପେନ୍ସ ଲାଗି ରହିଛି। ସେ ଦିନେ ଦୁଇ ଦିନ ମଧ୍ୟରେ କୌଣସି ଦଳରେ ଯୋଗ ଦେବେ ବୋଲି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସେ ବିଜେପି ନା କଂଗ୍ରେସକୁ ଯିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି।
ସ୍ମୃତି ଇରାନୀଙ୍କ ବିସ୍ଫୋରକ ବୟାନ, ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳ ପାଇଁ ସବୁଠୁ ବଡ଼ ବାଧା।
କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏକ ବିସ୍ଫୋରକ ବୟାନ ଦେଇ ଗାନ୍ଧୀ ପରିବାର ଓ ଭଦ୍ରା ପରିବାର ଉପରେ ଆକ୍ଷେପ ଲଗାଇଛନ୍ତି। ସେ କହିଛନ୍ତି କି ଗାନ୍ଧୀ ଏବଂ ଭଦ୍ରା ହେଉଛନ୍ତି ଭ୍ରଷ୍ଟାଚାର ଏକ ପାରିବାରିକ ପ୍ୟାକେଜ। ସ୍ମୃତି ଇରାନୀ ଆହୁରି ବି କହିଛନ୍ତି, ରାହୁଲ ଗାନ୍ଧୀ ଓ ଏନ୍ଏଚ୍ ପହ୍ୱାନଙ୍କ ଭିତରେ ହୋଇଥିବା ଅର୍ଥ କାରବାର ଏବେ ସାର୍ବଜନୀନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ସ୍ମୃତି ଇରାନୀ।
ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଖେଳିବ ମହିଳା କାର୍ଡ।
ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାରର କୂଟନୀତି ଆପଣେଇ ନେଇଛନ୍ତି। ଏହି ସମୟରେ କଂଗ୍ରେସ ନିଜ ଗୋଟି ଖେଳିଛି। ଭୋଟ ହାତେଇଥିବା ରାଜନୈତିକ ଦଳମାନେ ମହିଳାଙ୍କୁ ଅଗ୍ରାଧିକାର ଦେଉଥିବା ଦେଖାଯାଉଛି। ଆଗାମୀ ନିର୍ବାଚନରେ କଂଗ୍ରେସ ଏବେ ମହିଳା କାର୍ଡ ଖେଳିଛି। ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେବାକୁ ଏଆଇସିସି ପିସିକୁ ନିର୍ଦ୍ଦେଶ ଦେଇଛନ୍ତି।
ଟପ୍ 10ରେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବିଜେଡିର ମହିଳା କାର୍ଡ, ଜୟପୁରରୁ ନିର୍ବାଚନ ଲଢ଼ିବେ ଲୋପାମୁଦ୍ରା ବକ୍ସିପାତ୍ର।
ନବୀନ ନିବାସରେ ଜମିଲାଣି ନେତାଙ୍କ ଭିଡ଼। ଅନ୍ୟପଟେ ଦଳର ମୁଖିଆ ମହିଳା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ଏପରି ସ୍ଥିତିରେ ଜୟପୁର ବିଧାନସଭା ରାଜନୀତି ସରଗରମ ହୋଇପଡ଼ିଛି। ଦଳ ଏଥର ଏଠି ନୂଆ ମୁହଁ ଦେବା ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ଏପରିକି ପୂର୍ବତନ ରାଜ୍ୟ ମହିଳା କମିଶନ ସଦସ୍ୟା ତଥା ବିଜେଡି ନେତ୍ରୀ ଲୋପାମୁଦ୍ରା ଏଥର ଦଳୀୟ ଟିକେଟ୍ ପାଇବା ନେଇ ଚର୍ଚ୍ଚା ହେଉଛି।
ମାର୍ଚ୍ଚ 16ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। 80ରୁ 90 ସାଂସଦଙ୍କର କଟିପାରେ ଟିକେଟ୍।
ଗତ ରବିବାର ନିର୍ବାଚନ କମିଶନର ସୁନୀଲ ଅରୋରା ନିର୍ବାଚନ ତାରିଖ ସହ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଫଳାଫଳ ଘୋଷଣାର ତାରିଖ ଘୋଷଣା କରିଥିଲେ। ନିର୍ବାଚନର ତାରିଖ ଘୋଷଣା ସହ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନଙ୍କୁ କେଉଁ କେଉଁ ନିୟମରେ ପାଳନ କରିବାକୁ ହେବ ତାହା ସ୍ପଷ୍ଟ କରିଥିଲେ ନିର୍ବାଚନ କମିଶନର। ତେବେ ନିର୍ବାଚନ କମିଶନରଙ୍କ ଘୋଷଣା ପରେ ଏବେ ସବୁ ଦଳ ନିଜ ନିଜର ପ୍ରାର୍ଥୀ ଚୟନର ପ୍ରକ୍ରିୟାକୁ ସକ୍ରିୟ କରିଥିବା ଜଣାପଡ଼ିଛି। କିଛି ଦଳ ନିଜ ନିଜର ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରି ସାରିଥିବା ବେଳେ ବିଜେପି ମାର୍ଚ୍ଚ 16ରେ ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିବ ବୋଲି ଜଣାପଡ଼ିଛି।
6 ମାସରୁ କମ୍ ଚାକିରି ଥିବା ଆଇପିଏସ୍ ଅଫିସର ହୋଇପାରିବେନି ଡିଜିପି, ସୁପ୍ରିମକୋର୍ଟଙ୍କ ରାୟ।
ସୁପ୍ରିମକୋର୍ଟ ଆଜି ପୋଲିସ ମହାନିର୍ଦ୍ଦେଶକ ଡିଜିପି ନିଯୁକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରାୟ ଅନୁସାରେ ଏଣିକି 6 ମାସରୁ କମ୍ ଚାକିରି ଥିବା ଆଇପିଏସ୍ ଅଫିସର ଡିଜିପି ହୋଇପାରିବେ ନାହିଁ। 6 ମାସ ଚାକିରି ଥିବା ଆଇପିଏସ୍ ଅଫିସର ଏହି ପଦବୀରେ ନିଯୁକ୍ତି ହୋଇପାରିବେ। ଏନେଇ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି।
ଅର୍ଥମନ୍ତ୍ରୀଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି।
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବହିଷ୍କାର ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଅର୍ଥମନ୍ତ୍ରୀ କାଳିଆ ଯୋଜନାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରିବର୍ଦ୍ଧିତ କରିଥିବା ଅଭିଯୋଗ ଆଣିଛି ଦଳ। ଏହା ଆଇନର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିବା ସହ ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ଭେଟି ମନ୍ତ୍ରୀଙ୍କ ବହିଷ୍କାର ଦାବି ଲାଗି ପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁଝରରେ ମୋଦିଙ୍କ ପ୍ରତି ବଢୁଛି ସମର୍ଥନ, ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱରେ ବିଜେଡି ଓ କଂଗ୍ରେସ।
ସାରା ଦେଶରେ ମୋଦି ଲହର ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଏବେ ମୋଦିଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଉତ୍ସାହିତ ହୋଇଯାଇଛନ୍ତି ଦଳର ନେତା ଓ କର୍ମୀ। ଗୋଟିଏ ପଟେ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିଲା ବେଳେ କେନ୍ଦୁଝର ଲୋକସଭା ରାଜନୀତି, ଏହି ଆସନରୁ ବିଜେପିର ପୂର୍ବତନ ସାଂସଦ ଅନନ୍ତ ନାୟକ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। କେବଳ ଔପଚାରିକ ଭାବେ ଘୋଷଣା ହେବା ବାକି ରହିଛି। ଏଭଳି ସ୍ଥିତିରେ ଶ୍ରୀ ନାୟକ ଏବେ ଜିଲ୍ଲାରେ ବୁଲି ତାଙ୍କର ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି।
ଆଜିଠାରୁ 4 ଦିନ ଧରି ରାଜ୍ୟରେ କାଳ ବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା।
ଆଜିଠାରୁ ରାଜ୍ୟର ଅନେକ ଜିଲ୍ଲାରେ କାଳ ବୈଶାଖୀ ସହ କୁଆପଥର ବର୍ଷା ହୋଇପାରେ ଏବଂ କେତେକ ସ୍ଥାନରେ ବଜ୍ରପାତ ଆଶଙ୍କା ବି ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ପୂର୍ବାନୁମାନ କରାଯାଇଛି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 13, 14, 15, 16, 17 ତାରିଖ ପର୍ଯ୍ୟନ୍ତ କାଳ ବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇପାରେ।
ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10 ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।